ତ ହେ ଗାଇଜ୍, ପୁଣି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓ ନୁହଁ ତ ପ୍ରାଙ୍କ। ଆଜିଠାରୁ ମାନେ ବସି ବସି, ଆଜିଠାରୁ ବସି ବସି ପୁରା ବୋରିଂ ହେଇଗଲେ। କ'ଣ କରିବି ୟୁଟ୍ୟୁବରେ କିଛି ବୁଝିପାରୁନଥିଲି। ପ୍ରାଙ୍କ କଲା ଯେଉଁଟା କରୁଛି ବ୍ଲଗ୍ ଚ୍ୟାନେଲରେ ପ୍ରାଙ୍କ। ଆଉ ନାଁଟା ବି ଭାବୁଛି ଚେଞ୍ଜ ଫେଞ୍ଜ ହେବ ୟୁଟ୍ୟୁବରେ ହେଇପାରେ। ବ୍ଲଗ୍କୁ କିଛି କରିବାକୁ ପଡ଼େ, ପ୍ରାଙ୍କ କଲ୍ ଚ୍ୟାନେଲ୍ ଭାବୁଛି କରିବି, ଦେଖିବା କ'ଣ ହେଉଛି। କିନ୍ତୁ ଭିଡ଼ିଓ ଆଉ ଗୋଟେ ନୂଆ ଆସିଛି ବ୍ଲଗ୍ ଚ୍ୟାନେଲରେ, ପ୍ରାଙ୍କ କରିବି ଆଜି। ଆଉ କାହା ସହିତ ପ୍ରାଙ୍କ ହେବ, ସେଲିବ୍ରିଟି ତ ନୁହଁ, ଆମର ପାଖରେ ବି ସେଲିବ୍ରିଟିର ନମ୍ବର ଫମ୍ବର ନାହିଁ। ଆମେ ପ୍ରାଙ୍କ କରିବା ଗୋଟେ ଝିଅଟାକୁ କରିବା ପ୍ରାଙ୍କ। ମୋଠୁ ବୟସରେ ବଡ଼ କି ସାନ ମୁଁ ବି ନିଜେ ଜାଣିନି, ଜାଣିଛି କିନ୍ତୁ କହିବିନି। କିଏ ଗୋଟେ ନାଳୁଆ ଥିବ, ନାଳେଇବ, ମୁଁ ଜାଣିଛି, ସେଥିପାଇଁ କହିବିନି। ଚାଲ ଯିବା, ଦେଖିବା ଭିଡ଼ିଓ ଆଜି କେମିତି ହେଉଛି। ପ୍ରାଙ୍କ ଫାର୍ଷ୍ଟ ଟାଇମ୍ କରୁଛି, ଯଦି କିଛି ଭୁଲ ଥାଏ କ୍ଷମା କରିଦେବ। ତ ଚାଲ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ। କଲ୍ କରିବା ତାଙ୍କୁ, ଦେଖିବା ଉଠଉଛନ୍ତି ନାହିଁ। ଖରାବେଳ ଖାଇ ପିଇ ଶୋଇପଡ଼ିଥିବେ, ନହେଲେ ପ୍ରାଙ୍କ ବେକାର। ଚାଲ ଯିବା, କଲ୍ କରିବା, ଦେଖିବା। ହ୍ୟାଲୋ।
ହୁଁ।
ମାମା।
ହୁଁ।
ମୁଁ କହୁଥିଲି।
ହଁ।
କିଏ କହନି?
ଚିରଞ୍ଜିତ।
ଆଁ?
ଚିରଞ୍ଜିତ।
କୋଉଠି ଅଛୁ?
ଘରେ।
ଘରେ ଅଛୁ ଏବେ?
ହଁ।
ହଷ୍ଟେଲରେ ନାହୁଁ?
ନା।
Happy promise day.
ହଁ।
ଆଁ?
ହଁ, ସେମିତି।
ଆଉ ଖାଇ ପିଇ ସାରିଲୁଣୁ?
ହୁଁ।
କ'ଣ ଖାଇଲୁ?
ଭାତ, ପୋଟଳ ତରକାରୀ।
ଆଉ ତୋର କଲ୍ ଫଲ୍ ଆଉ ତୋର କ'ଣ କଲ୍ ଫଲ୍ ନାହିଁ ଏତେ ଦିନ ହେଲାଣି, କୁଆଡ଼େ ଯାଇଥିଲୁ?
ଡାଲି, ଭଜା। ଏକ୍ଜାମ ବା ଚାଲିଥିଲା, କାଲି ସରିଲା, କାଲି ଘରକୁ ଆଇଛି।
ଓହୋ। ଆଉ ଦେହ ଫେହ ଭଲ ଅଛି?
ହୁଁ, ତୋର?
ହୁଁ, ମୋର ଭଲ ଅଛି। ଆମର ସବୁବେଳେ ଭଲ ଆଉ, କିନ୍ତୁ ଟିକେ ଟିକେ ଖରାପ ଆଉ।
ଆଚ୍ଛା।
ମୁଁ ମୋ ଫୋନ୍ ଚାର୍ଜ ନଥିଲା ତ ମୁଁ ଆସିଥିଲି, ସୌମ୍ୟ ବସିଥିଲି, ସୌମ୍ୟ ଫୋନ୍ ଧରି ବସିଥିଲି ଛକ ପାଖରେ।
ହୁଁ।
ଆଉ ତୋ ଗୋଟେ କଥା ଥିଲା ତ, ଗୋଟେ ଇମ୍ପୋର୍ଟାଣ୍ଟ କଥା ତୋ ସହିତ।
କହୁନୁ।
କହିବି, କେମିତି କହିବି ଭାବୁଛି।
କହୁନୁ।
ଆଁ?
କହୁନୁ।
ତୁ ରାଗିବୁନି ତ?
ନା।
ଆଁ, ଖରାପ ଭାବିବୁନୁ?
ନାଇଁ।
ଆଁ?
ନାଇଁ।
ମୁଁ ଡରୁଛି, କେତେ ଦିନ ହେଲା କହିବି କହିବି ଭାବୁଥିଲି, କହିପାରୁନି।
କଣଟା?
ହୁଁ, କୋଉଠୁ ଷ୍ଟାର୍ଟ କରିବି, କୋଉଠୁ ଏଣ୍ଡ କରିବି ଜାଣିପାରୁନି।
ମାନେ?
ସେ ଡରିଗଲାଣି। ହ୍ୟାଲୋ।
ହୁଁ।
2 ଦିନ ପୂର୍ବରୁ କହିଥାନ୍ତି ଯେ କହିପାରିଲିନି, ଟିକେ ନଥିଲି ଆଉ ସେଇନାଗି ଆଜି ଫୋନ୍ କଲି।
ହୁଁ।
ହୁଁ, ମୁଁ କହିବି ତ?
କହୁନୁ। ଆଁ?
କହିବି ତ?
ହୁଁ।
ରାଗିବୁନୁ?
ନା।
ଆଁ, ଜୋର କହୁନୁ, ଶୁଗା ଯାଉନି।
ନା। ଆରେ ନା।
ସତ କହୁଛୁ?
ହୁଁ।
ତୋ ରାଣ?
ଆଁ?
ତୋ ରାଣ?
ହଁ ମୋର।
ମୋ ରାଣ?
ତୋ ରାଣ।
ରାଗିବୁନି ତ?
ନା।
ମୁଁ କେମିତି କହିବି ଭାବୁଛି, ତୁ ରାଗି ଯିବୁ। ଆଉ ମୁଁ ହଉ କହିଦଉଛି, ଶୁଣ। ହଉ, କାହିଁ ଏତେ ପୁଣ୍ୟଛଦ ବାକ୍ୟ ସେ ରଖିବି, କହିଦଉଛି ହେଲା।
ହୁଁ।
ଆଉ ଟିକେ କେମିତି କହିବି? ଆଜି
କହୁନୁ ବେ।
ହ୍ୟାଲୋ।
ହୁଁ।
ଆଜି କି ଡେ ଜାଣିଛୁ ତ?
ହୁଁ।
ଆଜି କି ଡେ?
ପ୍ରୋମିସ୍ day.
ପ୍ରୋମିସ୍ day. ଆଉ ମୁଁ ତ ପ୍ରମିସ୍ କରିପାରିବିନି, କହିସାରିଲା ପରେ ପ୍ରମିସ୍ କରିପାରିବି। ଆଉ
ହୁଁ।
କେହି ନାହାନ୍ତି ପାଖରେ? କେହି ନାହାନ୍ତି ତ?
ନା।
ଆଁ?
ନା।
ଆଉ ମୁଁ ତତେ ଭଲ ପାଉଛି।
କାହିଁ ମିଛ କହୁଛୁ କହ।
ହ୍ୟାଲୋ।
ହୁଁ।
I love you, I love you.
ए रहा नहीं जाता, तड़प ही ऐसी है ना।
ଚାଲ।
ଆଁ? ମୁଁ ବହୁତ ଦିନ ହେଲା କହିବାକୁ ଚାହୁଁ, ଡର ମାଡ଼ୁଛି କହିବା ପାଇଁ, ମୋ ଛାତି ଫାତି ଥରୁଛି।
ଚାଲ ବେ। ମିଛ କହନା। ପ୍ରାଙ୍କ କାହିଁ କରୁଛୁ କହନା?
ଆଁ?
ପ୍ରାଙ୍କ କାଇଁ କରୁଛୁ କହନା ମୋ ସହ?
ଆରେ, ପ୍ରାଙ୍କ କାହିଁ କରିବି? କ'ଣ ପାଗଳ ନା କ'ଣ? ମୁଁ ଏଠି ଏକାଟିଆ ବସି କହୁଛି ପ୍ରାଙ୍କ କରିବି? ମୋର କ'ଣ ପ୍ରାଙ୍କ ଚ୍ୟାନେଲ୍ ଥିଲା ଭଳିଆ କହୁଛୁ।
କାଇଁ ପ୍ରାଙ୍କ କରୁଛୁ?
ଆରେ, ପ୍ରାଙ୍କ କରୁନି, ସତରେ କହୁଛି। ହ୍ୟାଲୋ।
ହୁଁ।
ମୁଁ ରହିଲିନି 3-4 ମାସ ହେଲା, ୱାନ୍ ସାଇଡ଼୍ ଟିକେ ରହୁଥିଲା। ତୁ ଜାଣିଥିବୁ ତ, କହିଥିଲି ଏ ବିଷୟରେ। ଆଉ କଥା ବି ହେଇନଥିଲା, ଡର ମାରୁଥିଲା କହିବା ପାଇଁ। ଆଜି ପ୍ରପୋଜ ଡେରେ ଭାବୁଥିଲି କହିଥାନ୍ତି, ଡର ମାଇଲା, କହିପାରିଲିନି। ଆଉ ପ୍ରମିସ୍ ଡେରେ ଆଜି ଫ୍ରି ଥିଲି, କଲ୍ କରିଦେଲି। ଏ ମୋ ଫୋନ୍ ମୋ ଫୋନ୍
କାଇଁ ଏତେ ପ୍ରାଙ୍କ କରୁଛୁ?
ଆରେ, ସତରେ ପ୍ରାଙ୍କ କରୁନି ବା ମୁଁ। ପ୍ରାଙ୍କ ମାନେ କ'ଣ ତୁ ଭାବୁଛୁ କ'ଣ, ମାନେ ମାଗେଣା ତାର ବସି ଖରାବେଳଟାରେ ତୋତେ ପ୍ରାଙ୍କ କରିବି? ମୋ ଫୋନ୍ରୁ ଫୋନ୍ କରିପାରିଲିନି, ତୋ ଫୋନ୍ରୁ ହିଁ ଫୋନ୍ କଲି, ଯେ ସମୟ ଫୋନ୍ରୁ କଲ୍ କଲି। ମୋ ଡର ମାଡ଼େଛି, ତୁ ରିପ୍ଲାଇଟା କ'ଣ ଆସିବ? କହୁଛି ପ୍ରାଙ୍କ, ହସୁନି।
ହସ।
ର ର ର ର।
କାଇଁ ପ୍ରାଙ୍କ କରୁଛୁ କହନା
ଆରେ, ସତରେ ପ୍ରାଙ୍କ କାହିଁ କରିବି ମୁଁ? ପ୍ରାଙ୍କ କରେ କେବେ ଦେଖିଛୁ? ସେଇଟା ତୁ ତା ବ୍ୟବହାରରେ କଥାବାର୍ତ୍ତା ହଉଥିଲି, ସେ ନେଇ ଟିକେ ଖରାପ ଲାଗୁଛି ତୋତେ, ସେ ନେଇ ପ୍ରାଙ୍କ ଲାଗୁଛି। ସବୁବେଳେ ମଜା କରେ ବୋଲି ପ୍ରାଙ୍କ କହୁଛି, କିନ୍ତୁ ସତରେ ତ ସତରେ କହୁଛି, ଟିକେ ହାର୍ଡଲି ହେଇଯାଇଥିଲା। 3-4 ମାସ ହେଲା ରହିପାରିଲିନି, କହିଦେଲି।
प्यारी समझ गई।
ଆଉ ମୁଁ ତ ଭାବୁଥିଲି ବ୍ୟାଚ୍ ଫିଷ୍ଟ ଦିନ କହିଦେଇଥାନ୍ତି, କିନ୍ତୁ ପିଲା ଥିଲେ, କହିପାରିଲିନି। ପୁରା ବିଶ୍ୱାସ କରିପାରିବୁନୁ, ମାନେ ଏତେ ଭଲ ପାଉଛି। ମୁଁ କହିବା କଥା ନୁହଁ, ତୁ କିନ୍ତୁ ବିଶ୍ୱାସ ଅବିଶ୍ୱାସ ସବୁ କଥା ଖୋଲିକି କହିଦେଉଛି। ତୁ ଖାଲି ପୁରା ଥରେ ହଁ ହଁ କହିକି ଦେଖ, ପୁରା ଜାଣିବୁ। ଆଉ ପୁରା ମଙ୍ଗଳ ଗ୍ରହ ଠାରୁ ପୁରା, ଆଉ କ'ଣ କହିବି ସେଠୁ?
ନା।
ପୁରା ଆଁ?
ନା।
ଆ ନା, କ'ଣ କହୁଛୁ ଯେ?
ନା।
ଆଁ?
ନା।
ତୋର କ'ଣ କିଏ ଅଛି କି?
ତୁ ପ୍ରାଙ୍କ କରୁଛୁ ଫାଷ୍ଟ।
ଆରେ, ପ୍ରାଙ୍କ କ'ଣ? ତୁ ମାନେ କ'ଣ ସିରିୟସଲି କଥାଟା ନଉନୁ ନା?
ମୋର ଆଣ ପକେଇ ତ ସିରିୟସ କରୁଛୁ ବୋଲି।
ଏ, ତୋ ଆଣ ପକେଇ କହୁଛି, ତୋ ଆଣ ପକେଇ କହୁଛି। ସତ କହୁଛି, ମିଛ କହୁନି। ମୁଁ ଚୁପ୍ତରେ ବସିଛି ଏପଟେ, ସମୟ ନାହିଁ ଘରେ, ତା ବୋଉ ଡାକିଲା, ଯାଇଛି ଇଏ ପାଇଁ, ଗହମ ପାଇଁ ଯାଇଛି ଟିକେ କଳକୁ। ମୁଁ ସେଥିପାଇଁ ମୋ ଫୋନ୍ଟା ତ ମୁଁ କହିଲି ଟିକେ ଫୋନ୍ ଦେ, ମୁଁ ଟିକେ କଥା, ଫୋନ୍ ଆଣିନି, କଥା ଫୋନ୍ ଦେଖ, ସେଇନାଗି ତୋତେ କଲ୍ କରିଦେଲି। ମୋ ଫୋନ୍ରେ ବି କଲ୍ କରିବାକୁ ଡର ମାଡ଼ୁଛି। କ'ଣ କହୁଛୁ?
ନାଇଁ।
ଆ?
ନା।
କ'ଣ ନା?
ସମସ୍ତେ ଭାଇ ବୋଲି ଭାବୁଛି କଥାଟା କି? ହୁଁ।
ଆଉ ତୁ ଏଇଭଳିଆ ଛାତିରେ ବାଜିବ ନା ତୁ ଏ ସତ କହୁଛି, ମାନେ ବ୍ଲେଡ଼ ଫ୍ଲେଡ଼ ଧରି ଅଛି ପାଖରେ, କାଟିଦିନ ନହେଲେ ହାତ ଫାତ।
ପାଗଳ ହେଇଯାଇଛି।
ସତ କହୁଛି, ପୁରା ପୁରା ଜୀବନ ଦେଇଦେବେ ଭଲ ପାଉଛି, ସତ କହୁଛି। ତୁ ପଛେ ଯିଏ ଥାନ୍ତେ ପରମାନେଣ୍ଟ ରଖିଥା, ମତେ ଗୋଟେ କଡ଼ରେ ରଖିଦେଲେ କାମ ଚଳିଯିବ। Hello, hello.
ହୁଁ।
ଲାଇସେନ୍ସ ଯାହା ନାଁରେ ଥାଉ, ଡ୍ରାଇଭିଂ ମୋତେ ଖାଲି ଟିକେ ସୁଯୋଗ ଦରକାର। ଖାଲି ଏଇ ଭାଲେଣ୍ଟାଇନ୍ ଡେ ଆଗକୁ ଆଉଛି, ତୁ ଯଦି କାଲି କହିବୁ, କାଲି ଯିବି ଦେଖା କରିବାକୁ, ତମ ଘରକୁ କହିଲେ ବି ପଳେଇବି। ଡେ ପାଳନ କରିବା ଭାଲେଣ୍ଟାଇନ୍ ଡେରେ, ଦେଖିବା ତୁ ଯୋଉଠି କହିବୁ ଯିବା ନହେଲେ। କ'ଣ କହୁଛୁ? ହ୍ୟାଲୋ। କ'ଣ କହୁଛୁ କହ। ସୌମ୍ୟକୁ ବି କହିନି, ସୌମ୍ୟ କିନ୍ତୁ ଡାଉଟ୍ରେ ଥିଲା, ମୋତେ କହିନଥିଲି, ଆଉ ତୋତେ କହୁଛି। କ'ଣ କହିବି କିଛି ବୁଝିପାରୁଛି, ଡରିଗଲାଣି। ହ୍ୟାଲୋ।
ହୁଁ।
କହ କହ, ନହେଲେ ବା ସତ କହୁଛି, ମାନେ ମୁଁ ଏଇଟା କ'ଣ କରିଦେବି, ଯାହା ବି ହେଲେ ଆଜି ଗୋଟା କ'ଣ କରିଦେବି। ହ୍ୟାଲୋ।
ହୁଁ।
କ'ଣ କହୁଛୁ? ତୁ ଖାଲି ଥରେ ହଁ କହ। ପୁରା ଜାଣିଥିବୁ ତ ଇନଷ୍ଟାଗ୍ରାମରେ କେମିତି ଚାଲିଛି ଏବେ, ଟିକେ ଗ୍ରୋଥ୍ କରୁଛି, କହିବୁ ତୁ ଆଇଡ଼ି ଫାଇଡ଼ି ପ୍ରମୋସନ୍ ମାରିଦେଇ, ତୁ ଖାଲି ଥରେ ହଁ କହ।
राजा जी अपनी शक्तियों का पूरा इस्तेमाल कर रहे हो।
ତୁ ବି ଫେମସ୍ ହେଇଯିବୁ, ମୁଁ ବି ଫେମସ୍ ହେଇଯିବି। ହେଲା, ଦୁଇ ଜଣ ମିଶି ରିଲ୍ସ ଫିଲ୍ସ କରିବା। ଆଉ ସେ ଯେଉଁ ରିଲ୍ସଟା ମୋର ଦେଖିଛୁ ନା, ଏଇ ପୂର୍ବରୁ ଅପଲୋଡ଼ କରିଥିଲି, ସେ ଯେଉଁ ଡାଇଲଗ୍ଟା କ'ଣ ଥିଲା?
ଏ ଆଖି ତ ଦେଖୁଛି ହଜାର ଜଣଙ୍କୁ, ହେଲେ ଖୋଜୁଛି କେବଳ ତମକୁ। ସେଟା କେବଳ ଡେଡିକେଟ୍ ତତେ ଥିଲା। ଏ ପ୍ରଭୁ, ଭଉଣୀ ତତେ କହୁଛି ରାଗିବୁନୁ, ପ୍ରାଙ୍କ ଦେଖିବୁ। ହ୍ୟାଲୋ।
ହୁଁ।
କ'ଣ ସାଇଲେଣ୍ଟ ହେଇଗଲୁ?
ବାପା ଅଛନ୍ତି, ପରେ କଲ୍ କରୁଛି।
ପରେ ନ, ଟିକେ ଆଉ ଟିକେ କଥା ହତା।
ସତରେ ବାପା ଅଛନ୍ତି।
ଆଉ ଏମିତି କହିଲେ କେମିତି ହବ? ସତେ ତୁ କଥା ହ, ନହେଲେ ମୁଁ ଛାତ ଫାତ ଡେଇଁ ପଡ଼ିବି ଯାଉଛି, ନହେଲେ ଏଠି ବଇଛି ଡେଇଁ ପଡ଼ିବି। ନହେଲେ ତୁ ଭିଡ଼ିଓ କଲ୍ କରି, ମିଛ ଅଛି, ଭିଡ଼ିଓ କଲ୍ କରି ରଖିଦେଇ ଯାଉଛି, ହାତ କାଟିକି ଦେଖେଇବି ତତେ। ତ ସତରେ ପୁରା ଇଏରୁ। ହ୍ୟାଲୋ, ଟିକେ କୋଉଠି କଣ ଫଣ ହେଲେ ମୁଁ ଆଡଜଷ୍ଟ ହେଇଯିବି। ହ୍ୟାଲୋ।
ହୁଁ।
ପରମାନେଣ୍ଟ ନ ରଖ, ଖାଲି ଟେମ୍ପୋରାରୀ ରଖିବୁ। କୋଉଠି କଡ଼େ ଆଡଜଷ୍ଟ ହେଇ ତୋର ମୋ କଥା ବି ସିକ୍ରେଟ୍ ରହିବ, କାହାକୁ ବି କହିବୁନୁ, ହେଲା? ଆଉ କେହି ଜାଣିବେନି, ସୌମ୍ୟ ବି ଜାଣିବନି, କେହି ବି ଜାଣିବେନି। ତୋର ମୋ ଭିତରେ କଥା ରହିବ। ବୁଝୁଛୁ? କାନ୍ଦି କାନ୍ଦ ମାଡୁଛି।
ମେସେଜ କର।
ମେସେଜ
ମେସେଜ କର।
କାନ୍ଦିବି କାନ୍ଦିବି କାନ୍ଦିବି, ତୁ କଥା ହେଇପାରୁନି, ମୁଁ କାନ୍ଦିବି, ତୁ କାଟିଦେଲେ କଲ୍। ହ୍ୟାଲୋ। ଡରିକି ଛାନିଆ ହେଇଗଲାଣି। Hello, hello, hello.
ହଁ।
କ'ଣ କହୁଛୁ କହ ବା। ପୁରା ରାଣୀ ବନେଇ ରଖିବି, ଖାଲି ତୁ ଖାଲି ଥରେ ହଁ କହ।
चल झूठा।
ମୁଁ ଆମ ଘରେ ବି ତ ଫଟୋ ଦେଖେଇଥିଲି, ବୋଉ କହିଲା ଭଲ ଦେଖିବାକୁ ଝିଅଟା।
राजा जी अपनी शक्तियों का पूरा इस्तेमाल कर रहे हो।
ହେଲା, କିନ୍ତୁ ଏକଥା କହିନି, ଖାଲି ଫ୍ରେଣ୍ଡ ହିସାବରେ କହିଛି। ତୁ ଯଦି କହିବୁ ପୁରା ଘରେ ଦେଖେଇଦେଇ କହିଦେବି। କ'ଣ କହୁଛୁ? ଆଜି କହିଲେ ଆମେ ଯିବା, 14 ତାରିଖ ଦିନ ଆମେ ଯିବା ବୁଲିବା, ଓଳାଶୁଣି ଯିବା।
मगर क्यों?
ତମ କଲେଜ ପାଖରେ ତୁ ଆସିବୁ, ତୋର ମୋର ଯିବା ବୁଲିବାଲି ଆସିବା। ରହ ନୁହଁ, ତୁ କହ, ଇନବକ୍ସ କରିବାକୁ କହୁଛି। ଆଉ ମେସେଜରେ ନୁହଁ, ତୁ କଲ୍ରେ ପ୍ଲିଜ୍। Hello, hello. ନାଇଁ ରେ, ସେଟା ମେସେଜ କରୁଛି ଇନବକ୍ସରେ, କହୁଛି କଲ୍ କାଟ। ଆଉ ଟିକେ ବାହାରକୁ ଆସ।
କହ।
ହୁଁ, ଆଁ?
କହ କହ।
ହଁ, କହୁଛି ବା, ତୁ ଖାଲି କଣ ନା ରେ?
ନା ରେ। ମତେ
ସତ କହୁଛି, ପୁରା ମୋ ହୃଦୟ ଦେଇକି ତୋତେ ଭଲ ପାଇଛି।
चल झूठा।
ପ୍ରାଙ୍କ କରନି।
ଆରେ ରାଣ ଖାଇଲି, ପ୍ରାଙ୍କ କରୁନି ମୁଁ। କହୁନୁ କାହା ରାଣ ଖାଇବି? ମୋ ବୋଉ ଆଣେ ପକେଇ ଖାଉଛି। ଏବେ ବିଶ୍ୱାସ ହେଲା ତ ନା କ'ଣ କହୁଛୁ? ବ୍ଲେଡ୍ ଫ୍ଲେଡ୍ ଆଣି କାଟି ଦେଖେଇ, ଭିଡ଼ିଓ କଲ୍ କରୁନୁ ଦେଖିବୁ, ବ୍ଲେଡ୍ ଫ୍ଲେଡ୍ ଆଣି କାଟିବି। ସତ କହୁଛି ମୁଁ, ସେଗୁଡ଼ା କିଛି ମୋର ସେମିତି କିଛି ନାହିଁ, ଇଏ କରିବି ଧୋକା ଦେଇ ପଳେଇବି, ଇଏ ନାହିଁ। ମୁଁ ସତ କହୁଛି, ପୁରା ଜୀବନ ସାରା ଭଲ ପାଇବି ତୋତେ। ହେଲା?
ହୁଁ।
ପୁରା ତୋର ମୋର ଯୋଡ଼ିଟା ବି ଜମିବ। ମୁଁ ସେଥିପାଇଁ କିଏ କିଛି ତ ଅସୁବିଧା ହେଲେ ମୋତେ ଖେଞ୍ଚି ଦେଇପାରିବୁ ନା, ଯୋଉଟା ଅସୁବିଧା ହବ।
प्यारी समझ गई।
କ'ଣ କହୁଛୁ? ଆସିଲେ କହ, ପ୍ଲିଜ୍ କହ। ମୋର କି ମାନେ କାନ୍ଦ ମାରୁଛି, ମାନେ କହିବାକୁ କ'ଣ କହେ, ମାନେ ମୋର କେହି ମାଣ୍ଡୁ ନାହିଁ ରେ, ମୋତେ ଟିକେ କିଏ ଭଲ ପାଅ। ତୋ ସହିତ ମିଶିଛି ବୋଲି ତୋତେ କହୁଛି। କହିବୁ ମାନେ ଆମେ 14 ତାରିଖ ଦିନ ଆମ ଛକ ପାଖକୁ ଯିବା।
ହୁଁ।
ମୁଁ କହିଲି ହେଲା, ହ୍ୟାଲୋ।
ହୁଁ।
କ'ଣ କହୁଛୁ କହ ବା। ହ୍ୟାଲୋ।
ଆରେ, ତୁ ମେସେଜ କର।
କ'ଣ ମେସେଜ କରିବି ଯେ? କଲ୍ରେ କଥା, ତୁ କ'ଣ କହୁନୁ? କହିଲେ ମୁଁ ବୁକ୍ କରିଦେବି, ନହେଲେ ରୁମ୍ ହେରିକା ବୁକ୍ କରିଦେବା, ଯିଏ କଥା ହେବା।
मगर क्यों?
ହେ।
ଆମ ଛକ ପାଖରେ ତ ଅଛି, ସୁବିଧା ଅଛି।
ନା।
ସେ ଡରିଗଲା। ହ୍ୟାଲୋ।
ହୁଁ।
କ'ଣ କହୁଛୁ?
ନାଇଁ।
ଆଁ?
ନା।
ଆଉ ଟିକେ ତ ଜାଗା ଦେ, ଟିକେ ତ ଜାଗା ଦେ।
ହୁଁ।
ଏ ମତେ କିଏ ଟିକେ ଭଲ ପାଅରେ, ମୋ ସହିତ କିଏ ବି ଟିକେ ଆଇଜି ପାର୍କ କଳିଙ୍ଗ ବହିବ ଚାଲରେ। ସେ ଡରି ଛାନିଆ ହେଇଗଲାଣି। ଦେଖି। ହ୍ୟାଲୋ।
ହୁଁ।
ମୁଁ ଏତେ ଖରାପ ଆଁ?
ମୁଁ କଣ କହୁଥିଲି ତୁ ଖରାପ ବୋଲି?
ଆଉ ପାଗ ବଦଳୁଛି, ଋତୁ ବଦଳୁଛି, ତୁ ଗୋଟେ ଏମିତି ଗୋଟେ ମାଣ୍ଡୁ ବଦଳିଲେ ସାମାନ୍ୟ। ମୋ ନାଁ ବି ତ ମାଣ୍ଡୁ ନା। କହିବୁ ଯଦି ତାହେଲେ ଆମ ଗାଡ଼ି ଛୁକ୍ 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 ଚାଲିବ 4 ଦିନ ଭିତରେ ବା ଛୁକ୍ ଛୁକ୍। କାଲି ହେଲା କି ଡେ? ହଗ୍ ଡେ। କାଲି ହଗ୍ ଡେ, ତା ପରଦିନ କିସ୍ ଡେ।
प्यारी समझ गई।
ତା ପରଦିନ ଭାଲେଣ୍ଟାଇନ୍ ଡେ ଅଛି। ତିନିଟା ଡେକୁ ସେଲିବ୍ରେସନ୍ କରିବା, କେତେ ମଜା ହବ।
ନା।
ଆଜି ପ୍ରମିସ୍ କର। ହ୍ୟାଲୋ।
ହୁଁ।
କ'ଣ କହୁଛୁ? ତୋ ହୃଦୟରେ ଜାଗା ମିଳିବ? ଆଁ? କି ଗୀତ? ହ୍ୟାଲୋ।
ହଁ।
କ'ଣ କହୁଛୁ? କ'ଣ କହୁଛୁ ତୁ କହିଲେ?
ପାଗଳ ହେଇଯାଇଛୁ ନା କଣ? କି କଥାବାର୍ତ୍ତା କରୁଛୁ ତୁ?
କ'ଣ କଥାବାର୍ତ୍ତା କରୁଛି ଯେ? ସତ ତ କହୁଛି। ମାନେ ତୋ ସହିତ କଥା ହେଇ ଗୋଟେ ଗୀତ ମନକୁ ଆଉଛି। କି ଗୀତ କହନି?
କି ଗୀତ?
ତୁ ଥିଲେ ପାଖେ ମୋର ସବୁ ସପନ ହବ ସୁନ୍ଦର। ମତେ ଗୀତ ଫୀତ ଦେଖ ସହଜ ଆସେ ନା, ତଥାପି ମୁଁ ତୋ ପାଇଁ ବୋଲୁଛି। ତୁ ଯାହା କହିବୁ କରିଦେବି, ନହେଲେ ସତ କହୁଛି ସୁଇସାଇଡ୍ ଫୁଇସାଇଡ୍ କରିଦେବି।
चल झूठा।
ଭଉଣୀର ଆଜି ଠିପି ଢିଲା। ଭିଡ଼ିଓ ଦେଖିଲେ ଜାଣିବି, ଯଦି ଭୁଲ କିଛି କହିବି କ୍ଷମା କରିଦେବୁ। ଟିକେ ଜାଗା ଦେଇପାରିବୁ ମତେ 3 ଦିନ ପାଇଁ ପଛେ ଭଲ ପା, କିନ୍ତୁ ହଁ କହିଦେଇ ଯା। ମୁଁ ତ ଜାଣିଛି ଝିଅମାନଙ୍କ ତମ ହୃଦୟଟା ବହୁତ ବଡ଼, ଆଉ ଟିକେ ଜାଗା ଦେବା ପାଇଁ ଏମିତି କହୁଛ।
राजा जी अपनी शक्तियों का पूरा इस्तेमाल कर रहे हो।
ହ୍ୟାଲୋ।
ହୁଁ।
କ'ଣ କହୁଛୁ?
ନା। ତୋ ପାଖରେ ବି ଗୋଟେ କିଏ ଅଛି।
ମୁଁ ବୁକ୍ ପାଖରେ ସେପଟରେ ସବୁ କଥାବାର୍ତ୍ତା ହଉଛନ୍ତି, ସେପଟରେ ଅଛନ୍ତି, ଏପଟରେ କି ନାହିଁ?
ବଟ୍ ନାଇଁ।
ଆଁ?
ହୁଁ।
କ'ଣ ନା? ହ୍ୟାଲୋ। ଏ ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ହ୍ୟାଲୋ।
କହୁନୁ।
ଟିକେ ଭଲ ପାବା, ଏମିତି କାହିଁ ହଉଛୁ? ଏ ଜାକି ହେଲେ କଣ ଦେଇଦେଲେ ସରିଯାଉଛି? ହଁ।
ନା।
ହ୍ୟାଲୋ।
ହଁ।
କ'ଣ କହୁଛୁ? ଟିକେ ହୃଦୟରେ ଜାଗା ଦେ, 3 ଦିନ ପାଇଁ ପଛେ ହଁ କହିଦେ। ମୁଁ ଖାଲି ଟିକେ ଡେ ପାଳନ କରିଦେ, କେହି ନାହାନ୍ତି। କରିଦେବି।
ଏଇ।
ହ୍ୟାଲୋ।
ହୁଁ।
କ'ଣ କହୁଛୁ?
ବୋଉ ଆସିଲା, ରହ, କଲ କାଟୁଛି।
ହଁ, ରହ ଟିକେ ରହ, ଶୁଣ, ହ୍ୟାଲୋ।
ନାଇଁ, ଗାଳି କରିବ ବୋଉ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମତେ ଭଲ ପାଇବୁନୁ?
ନା।
ମତେ ଟିକେ ବି ଭଲ ପାଇବୁନୁ? ଟିକେ ବି ଜାଗା ଦେଇପାରିବୁନୁ ତୋ ହୃଦୟରେ?
ନା।
ଆଁ?
ନା।
ଟିକେ?
ଉହୁଁ।
ଆଉ ନଦେ, ଆଉ ୟୁଟ୍ୟୁବରେ ଭିଡ଼ିଓଟା ପଡ଼ିବ, ଯାଇ ଦେଖିଦେବୁ। ଆଉ
ଜାଣିଛି ପ୍ରାଙ୍କ ହଉଛି। ଓ ହେଇ।
କ୍ୟାମେରା ଆଗରେ ଚାଲିଛି।
ଏଇ ମନା କରିଛି ନା ନାଇଁ?
ମୁଁ ଏଇ ପ୍ରଥମତଃ ସମସ୍ତଙ୍କୁ କହିଦଉଛି, ମୁଁ ରାଣ ଖାଇନି, ଆଣ ଖାଇଛି। ଫାଷ୍ଟ କହିଛି, ସ୍କିପ୍ କରି ଯାଇ ଦେଖିଦବ, ମୁଁ ଆଣ ଖାଇଛି, ରାଣ ଖାଇନି। ମୋ ବୋଉ ରାଣ ଇଲୋ ବୋପା, କୋଉ ଝିଅ ପାଇଁ ବୋଉ ରାଣ ଇଲୋ ବୋପା। ହ୍ୟାଲୋ।
ହଉ, ମୋ ବୋଉ ଆସିଲା, ମୁଁ କଲ୍ କାଟୁଛି।
କଲ୍ ହ୍ୟାଲୋ।
କରିଦେଲ ମୋ ସହ। ବଡ ଅତି ଗୁଡା ହଉଛନ୍ତି।
ହ୍ୟାଲୋ।
ହୁଁ।
ଟିକେ ଭଲ ପାଅ।
ହେଇ, ରଖ, ବୋଉ ଆସିଲା।
ତା ବୋଉ ଆସିଲା, ଫୋନ କାଟିଦେଲା। ତ ଆରେ ପ୍ରଥମ ଥର ପ୍ରାଙ୍କ କରୁଛି କୋଉ ଝିଅ ସହିତ, ମୁଁ ବି ଟିକେ ରଗେଇ ରାଗେଇ ଭଲସେ ପାରୁନି, କିନ୍ତୁ ହସ ମାଡୁଛି। ତାପରେ କହିଲି ତ ଫାଇନାଲି ପ୍ରାଙ୍କ ଶେଷ ହେଇଛି। ସେ କଲ୍ କାଟିଲା, ତା ବୋଉ ଆସିଲା। ଆଉ ଯେତି ସିଏ ତା ନାଁ ହେଉଛି ମାମା, ଭଉଣୀଟା ହବ। ଯଦି କିଛି ଖରାପ ଭାବିଥାଉ ତାହେଲେ ସ୍କୁଲ ବେଳ ସାଙ୍ଗ, ଛୋଟବେଳ, ଯେତିକି ଭୁଲ ଖରାପ କି ଭୁଲ କିଛି ହେଇଥାଏ, ଆଗରୁ ସରି କହିଦେଉଛି, ହାତ ଯୋଡ଼ି ଦେଉଛି। ଆଉ ମୁଁ ସେମିତି କିଛି ଖରାପ ଉଦ୍ଦେଶ୍ୟ ପାଇଁ ବି କହିନଥିଲି। ଏବେ ଭଉଣୀ, ଯେତିକି ତମର ଡାଉଟ୍ ହେଉଛି, ଶଳା କିଛି ନାଳୁଆ ଅଛନ୍ତି, ଡାଉଟ୍ ହେଉଛି, ଆଣିକି ରାକ୍ଷୀ ଫାଖି ଆଣିକି ହାତରେ ବନ୍ଧେଇ ଦେଇପାରିବ ହେଲା। ଫାର୍ଷ୍ଟ ଟାଇମ୍ ବ୍ଲଗ୍, ଯେଉଁ ବ୍ଲଗ୍ କହୁଛି ସବୁବେଳେ ବ୍ଲଗ୍ ପ୍ରାଙ୍କ କରୁଥିଲି। ଯଦି ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ସେଇ ଆଉ ରହିବି, ଆଉ ତ କିଛି କହିପାରିବିନି। ମୋତେ ଏଠି ହସ ଲାଗୁଛି, ନର୍ଭସ୍ ବି ଲାଗୁଥିଲା। ଫାଇନାଲି ବ୍ଲଗ୍ଟି ଯେଉଁ ବ୍ଲଗ୍ ଖାଲି ବ୍ଲଗ୍ ପ୍ରାଙ୍କଟି ଶେଷ ହେଇଛି। ତ ପୁଣି ଦେଖା ହେବ ଆଗ ବ୍ଲଗ୍ରେ। ବ୍ଲଗ୍ ନୁହଁ, ପ୍ରାଙ୍କ ଚ୍ୟାନେଲ୍ ହଁ, ବ୍ଲଗ୍ରେ ବି ଦେଖାହେବ। ପ୍ରାଙ୍କ ସବୁ ପଡ଼ିବ, ପ୍ରାଙ୍କ ବ୍ଲଗ୍ ମାନେ ସବୁ ପଡ଼ିବ, କିଛି ନାହିଁ, ସବୁ ପଡ଼ିବ। ଖାଲି ତୁମମାନଙ୍କ ସପୋର୍ଟ ଭଲ ପାଇବା ଦରକାର। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ, ରହିଲି, ଗୁଡ଼୍ ବାଏ ଅଲ୍।